ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା ବିଶ୍ୱାସ ସମସ୍ତେ ଭଲରେ ଥିବେ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତମାଳାର ଭଗ୍ନାଂଶ ବିଷୟରେ ଏଠି ଅଭ୍ୟାସ କାର୍ଯ୍ୟ କରିବା। ଏହି ଅଭ୍ୟାସ କାର୍ଯ୍ୟ ଆମେ କରିବା ପୂର୍ବରୁ କିଛି ଭଗ୍ନାଂଶ ବିଷୟରେ ଜାଣିବା। ଭଗ୍ନାଂଶ କାହାକୁ କୁହାଯାଏ? ଯଦି ଭଗ୍ନାଂଶକୁ ଆମେ ସନ୍ଧି ବିଚ୍ଛେଦ କରନ୍ତି, ଭଗ୍ନଯୁକ୍ତ ଅଂଶ, ଅର୍ଥାତ୍ ଗୋଟିଏ ପୂର୍ଣ୍ଣ ବସ୍ତୁ ହଉ, ପଦାର୍ଥ ହଉ, ସଂଖ୍ୟାକୁ ଆମେ ଯେତେବେଳେ ନିଅନ୍ତି, ତାକୁ ଭାଗ କରିଦିଅନ୍ତି, ତାହାକୁ ଯେତେବେଳେ ଗାଣିତିକ ଭାଷାରେ ପ୍ରକାଶ କରନ୍ତି, ତାକୁ ଆମେ ଭଗ୍ନାଂଶ କହନ୍ତି। ଏବଂ ଏ ଭଗ୍ନାଂଶକୁ ଆମେ ତିନି ପ୍ରକାର ସାଧାରଣତଃ ଜାଣିଛନ୍ତି, ଗୋଟେ ପ୍ରକୃତ, ଗୋଟେ ଅପକୃତ ଏବଂ ଗୋଟେ ମିଶ୍ର। କିନ୍ତୁ ତୃତୀୟ ଶ୍ରେଣୀରେ ମଧ୍ୟ ସବୁଯାକ ଦେଇଛି। ତା ବିଷୟରେ କିପରି ପିଲାମାନଙ୍କୁ ସହଜରେ ବୁଝାଇ ପାରିବା, ସେ ବିଷୟରେ ଏଠି ଅଭ୍ୟାସରେ ଆଲୋଚନା କରିବା। ପ୍ରକୃତ ଭଗ୍ନାଂଶ କହିବା କାହାକୁ ନା, ଯାହାର ହର ବଡ଼ ଲବ ସାନ, ସିଏ ହେଲା ପ୍ରକୃତ ଭଗ୍ନାଂଶ। ଯାହାର ଲବ ବଡ଼ ହର ସାନ, ସେ ହେଲା ଅପ୍ରକୃତ ଭଗ୍ନାଂଶ। ଏବଂ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଯେତେବେଳେ ଗୋଟେ ପ୍ରକୃତ ଭଗ୍ନାଂଶ ଆସିଯାଏ, ସେଠିକି ଆମେ କହନ୍ତି ମିଶ୍ର ଭଗ୍ନାଂଶ। ଏବଂ ପ୍ରତ୍ୟେକ ମିଶ୍ର ଭଗ୍ନାଂଶ ଅପ୍ରକୃତ ହେଇଥାନ୍ତି। ତେଣୁ ଏ ବିଷୟରେ ଆଉ କାଳ ବିଳମ୍ବ ନ କରି ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସରେ ଅଛି 1 ନମ୍ବର କ। 1 ନମ୍ବର କରେ ଅଛି, ଦୁଇରେ କେତୋଟି ଏକ ବିଭକ୍ତକ 5 ଅଛନ୍ତି? ଦୁଇରେ ଡ୍ୟାସଟି ମୁଁ ଲେଖିଦେଲି, ଏକ ବିଭକ୍ତକ 5 ଅଛି। ଏଇଠି ମୋତେ ସହଜ ଉପାୟରେ ଜାଣିବାକୁ ହେଲେ କେତୋଟି ଦୁଇ ହେଲା, ଆମେ ଯଦି ବିଶ୍ଳେଷଣ କରିବା ତାକୁ, ହର 5, ଯେତେବେଳେ ହର ଆଉ ଲବ ସମାନ ହେଇଯାନ୍ତି, ସେତେବେଳେ ତାର ମୂଲ୍ୟ 1 ହେଇଯାଏ, ନୁହେଁ? ଯେତେବେଳେ ହର ଆଉ ଲବ ସମାନ ହେଇଯିବ, ଏଠି 5 ଅଛି ମାନେ ଉପରେ ଯଦି 5 ହେଲା, ତାର ମୂଲ୍ୟ ହେଇଯିବ 1। ତାହେଲେ 1 1 2, ଏଭଳି କେତେଟା ଦରକାର? 5 5 10ଟି ଦରକାର, ନୁହେଁ? ତାହେଲେ ଏଠି ମୁଁ କ'ଣ କରିବି? ସହଜ ଉପାୟରେ ଜାଣିବା ପାଇଁ ଏହାର ହରକୁ ଏ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିଦେଲି। 5 ଦୁନେ କେତେ ହେଲା? 10। ଉତ୍ତର ମୋର ପଳେଇ ଆସିଲା 10ଟି। ତାହେଲେ ଦୁଇରେ ଏକ ବିଭକ୍ତ 10ଟି ଏକ ବିଭକ୍ତ 5 ଅଛି। ତାପରେ ଯିବି ଖ ନମ୍ବର। ଖରେ ପ୍ରଶ୍ନ ଅଛି, ଡ୍ୟାସଟି ଏକ ଟି ଏକ ବିଭକ୍ତକ 7 ଯୋଗ କଲେ 3 ହେବ। ଯୋଗ କଲେ 3 ହେବ, ପ୍ରଶ୍ନ ଅଛି। ତ ସେମିତି ଏଇ 1 ହେବା ପାଇଁ କେତୋଟି ଦରକାର ନା 7ଟି। ଯେତେ ଅର୍ଥାତ୍ ଲବ ହର ସମାନ ହେଇଗଲେ, 1 ବିଭକ୍ତ 7, 1 ବିଭକ୍ତ 7, ହର ସମାନ ଥିଲେ ଲବ ଗୁଡ଼ିକ ସବୁ ମିଶିଯିବ। ତେଣୁ 7ଟି ମିଶିଲେ, 7ଟି ମିଶିଲେ 1, 7ଟି ମିଶିଲେ 1, 7ଟି ମିଶିଲେ 1, 7 7 14, 7 21। ଯଦି ଆମେ ସେମିତି ହିସାବ କରନ୍ତି, ତେଣୁ ଏହାର ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିଦେଲେ କେତେ ହେଲା? 7 ତିରି 21। ଅର୍ଥାତ୍ 21ଟି 1 ବିଭକ୍ତ 7 ମିଶିଲେ କେତେ ହେବ ନା 3 ହେବ। ଗ ନମ୍ବର, 3 ବିଭକ୍ତକ 5 ମିଶାଣ ଡ୍ୟାସ୍ ସମାନ 1। ଏଇଟାକୁ ଆହୁରି ମଧ୍ୟ ସହଜ ଉପାୟରେ ମୁଁ କରିପାରିବି। 3 ବିଭକ୍ତକ 5 ମିଶାଣ ଡ୍ୟାସ୍, ଏଇ 1ଟାକୁ ମୁଁ 5 ବିଭକ୍ତକ 5 ମଧ୍ୟ କରିପାରିବି। ମୁଁ କହିଛି କିଛି ସମୟ ପୂର୍ବରୁ, ଯେତେବେଳେ ଲବ ହର ସମାନ ହେଇଯିବେ, ତାହେଲେ ଏଠି this implies, ତାହେଲେ ଡ୍ୟାସ୍ ସମାନ 5 ବିଭକ୍ତକ 5 ଫେଡ଼ାଣ 3 ବିଭକ୍ତକ 5। ଯେତେବେଳେ ହର ଦୁଇଟାଙ୍କ ସମାନ ଅଛି, ଯାହା ଅଛି ସେୟା ଲେଖିଦେଲି, 5ରୁ 3 ଫେଡ଼ିଦେଲି, ଅର୍ଥାତ୍ 2 ବିଭକ୍ତକ 5। ଉତ୍ତର କେତେ ବାହାରିଗଲା? 2 ବିଭକ୍ତକ 5। ଅର୍ଥାତ୍ 3ରେ କେତେ ମିଶିଲେ 5 ହେବ? 2। ତେଣୁ ହର ଯେତିକି ଅଛି 5 5 ଲେଖିଦେଲି, 5 ବିଭକ୍ତ 5 ସମାନ 1 ହେଇଯିବ। ତାପରେ ଘ ନମ୍ବର, ଘରେ ଅଛି 1 ଫେଡ଼ାଣ 3 ବିଭକ୍ତକ 5। ସେମିତି ଏହାର ହର କେତେ ଅଛି? ଏଇଭଳି ଗଣିତ ଯେତେବେଳେ ଦେଉଥିବ, ଆମେ ଦୁଇ ପ୍ରକାର କରିପାରିବା। ଏଠି ଆମେ ହର ଯେତିକି ଅଛି ସେତିକି ଲେଖିଦେବା। ଛୁଆଙ୍କୁ ଖାଲି ଧାରଣା ଦେଇଥିବା ଏଟା ଲସାଗୁ ବୋଲି। ଲସାଗୁ କ'ଣ ସେମାନେ ଜାଣିବା ପାଇଁ କଷ୍ଟ ହେଇପାରେ। ତେଣୁ ଏଠି ଯେତିକି ହର ଅଛି ମୁଁ ଲେଖିଦେଲି 5। ଏଇ ଲସାଗୁ କ'ଣ କରିବି? 1ରେ ଗୁଣିଦେବି, 5 କେ 5। ପୁଣି ହରକୁ ଲସାଗୁକୁ ହରରେ ହରି ଲବରେ ଗୁଣି, 5କୁ 5 ହରିଦେଲି 1, 1 3 3, 5 3 ଗଲା 2, 2 ବିଭକ୍ତ 5। ମାତ୍ର ଏଇଟା ଗୋଟେ ତୃତୀୟ ଶ୍ରେଣୀ ପିଲା ପାଇଁ ଟିକେ କଷ୍ଟ ହେଇଯିବ। ତେଣୁ ଆମକୁ ସହଜ ଉପାୟରେ କରିବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ? ପିଲାଙ୍କୁ ଶିଖାଇବା ପାଇଁ ପଡ଼େ, ଏଇ ହର ଯେତିକି ଥିବ, ଏଇ ଏକ ଯେଉଁ ପୂର୍ଣ୍ଣ ସଂଖ୍ୟାଟି ଥିବ ନା, ତାକୁ ସେତିକି କରିଦେବା। ଅର୍ଥାତ୍ ଏଠି ଦେଇଛି ନା 5 ବିଭକ୍ତ 5।
କାରଣ 3 ବିଭକ୍ତ 5 ସହଜ ହେଇଯିବ, ହର ହେଇଯିବ 5ରୁ 3 ଆମେ କାଟିଦେବା, କେତେ ବାହାରିଲା? 2 ବିଭକ୍ତ 5। ଏଇ ପ୍ରୋସେସରେ ଆମେ କରିବା। ଘ 2 ଫେଡ଼ାଣ 1 ବିଭକ୍ତକ 3। ଏଠି କ'ଣ କରିବା? ଯଦି ଏଇ ପ୍ରୋସେସ୍ ଆମେ ଶିଖେଇ ନଥିବା, ତାହେଲେ ଏଇଠି ଆମକୁ ପ୍ରୋବ୍ଲେମ୍ ହୁଏ। ତେଣୁ ଆମେ ଏଠୁ କ'ଣ କରିବା? 3 କି 3 ନେଇଗଲେ, 3 2 3 6, କାରଣ 3 3 ହରିଦେଲେ 1, 1 1, ଯେ ସମାନ 5 ବିଭକ୍ତକ 3। ଠିକ୍ ଅଛି, ଆମର 5 ବିଭକ୍ତ 3। ବର୍ତ୍ତମାନ 2 ନମ୍ବର ସରିଗଲା, 3 ସରି 1 ନମ୍ବର ସରିଲା, 2 ନମ୍ବର ଆସିବ। 2 ନମ୍ବରର ପ୍ରଶ୍ନ, 2 ନମ୍ବରର ପ୍ରଶ୍ନ ଅଛି, କ୍ଷୁଦ୍ରତମ ଭଗ୍ନାଂଶଟିକୁ ଚିହ୍ନାଅ। ଏଇଟା କରିବା ପୂର୍ବରୁ ପିଲାଙ୍କୁ ଲବ ହର ବିଷୟରେ ଆମେ ଧାରଣା ଦେଇଥିବା, ତାଙ୍କୁ କହିଥିବା ଯେଉଁ ଭଗ୍ନାଂଶର ହର ସମାନ ଥାଏ, କ'ଣ କହିଲି? ହର ସମାନ ଥିବ, ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼, ଲବ ଯାହାର ସାନ ସେ ଭଗ୍ନାଂଶଟି ସାନ। ଅର୍ଥାତ୍ ଯେଉଁ ଭଗ୍ନାଂଶ ହର ଗୁଡ଼ିକ ସମାନ ଥିବ, ଏଇଟାକୁ ଭଲ ଭାବରେ ଆମ ଧାରଣା ଦେବା ପାଇଁ ପଡ଼େ। ହର ସମାନ ଥିବ, ଲବ ଯାହାର ବଡ଼ ସେଇଟା ବଡ଼, ଲବ ଯାହାର ସାନ ସେଇଟା ସାନ। ତେଣୁ ଏଠି ଆମକୁ ଦେଲା 2 ନମ୍ବରରେ କ୍ଷୁଦ୍ରତମ ଭଗ୍ନାଂଶ ଜାଣିବା ପାଇଁ 3 ବିଭକ୍ତକ 7, 4 ବିଭକ୍ତକ 7, 1 ବିଭକ୍ତକ 7, 5 ବିଭକ୍ତକ 7 ଆଉ 6 ବିଭକ୍ତକ 7, ଏଗୁଡ଼ିକ ଦେଲା। ୟା ଭିତରୁ ସବୁଠୁ ସାନ କିଏ? ହର ସମାନ ଅଛି, ତାହେଲେ ଏଇଟା କ୍ଷୁଦ୍ରତମ ଭଗ୍ନାଂଶ। କ୍ଷୁଦ୍ରତମ ଭଗ୍ନାଂଶ, କ୍ଷୁଦ୍ରତମ ଭଗ୍ନାଂଶ 1 ବିଭକ୍ତକ 7। 3 ନମ୍ବର ସେମିତି ଦେଲା। ୟା ଭିତରେ ବୃହତ୍ତମ ଭଗ୍ନାଂଶ ଚିହ୍ନିବା ପାଇଁ 2 ବିଭକ୍ତକ 11, 3 ବିଭକ୍ତକ 11, 7 ବିଭକ୍ତକ 11, 10 ବିଭକ୍ତକ 11, 8 ବିଭକ୍ତକ 11 ଓ 4 ବିଭକ୍ତକ 11, ଏଗୁଡ଼ା ସବୁ ଦେଲା। ୟା ଭିତରୁ ତାହେଲେ ବୃହତ୍ତମ କିଏ? କ'ଣ କହିଥିଲି? ହର ଯାହାର ସମାନ ଅଛି, ହର ଯେତେବେଳେ ସମାନ ଥିବ, ଲବ ଯାହାର ବଡ଼, ତାହେଲେ ବଡ଼ କିଏ? ବୃହତ୍ତମ ଭଗ୍ନାଂଶ, ବୃହତ୍ତମ ଭଗ୍ନାଂଶ କେତେ ହେବ ନା 10 ବିଭକ୍ତକ 11। ଠିକ ଅଛି। ଦେନ୍ 4 ନମ୍ବର ଯିବା। ଏହା ମଧ୍ୟରେ ବଡ଼ ଆଉ ସାନ ଚିହ୍ନ ଲେଖିବା, ବଡ଼ ଆଉ ସାନ କିଏ? ଠିକ ଅଛି। 5 ବିଭକ୍ତକ 6 ଆଉ 3 ବିଭକ୍ତକ 6। ହର ଦୁଇଟାଙ୍କ ସମାନ, ଲବ ଯାହାର ବଡ଼ ସେଇଟା ବଡ଼। ଠିକ ଅଛି। ତାହେଲେ କ, ତାପରେ ଆସିଲା ଖ। ଖ ନମ୍ବର 7 ବିଭକ୍ତକ 11 ଆଉ 7 ବିଭକ୍ତକ 13। ବଢ଼ିଆ ଜିନିଷ। ଏଠି ଗୋଟେ ଜିନିଷ ଜାଣିବା ପାଇଁ ପଡ଼ିବ, ଯେଉଁ ଭଗ୍ନାଂଶର ହର ଲବ ସମାନ ଥାଏ, ଲବ ସମାନ ଥିବ, ହର ଯାହାର ବଡ଼ ସେଇଟା ସାନ, ଅପୋଜିଟ୍ ହେଇଯିବ। ଲବ ସମାନ, ହର ଯାହାର ବଡ଼, ଇଏ ବଡ଼, ତେଣୁ ଏଇଟା ସାନ, ତେଣୁ ଇଏ ସାନ, ଏଇଟା ବଡ଼। ସାନ ଯୁଆଡ଼େ ମନ ସେଆଡ଼େ। ଖ ଗ ନମ୍ବର 5 ବିଭକ୍ତକ 7 5 ବିଭକ୍ତ 9, ବଡ଼ କିଏ କୁହ? 5 ବିଭକ୍ତକ 9 ବଡ଼ ନା 5 ବିଭକ୍ତକ 7 ବଡ଼? ନା 5 ବିଭକ୍ତକ 7 ବଡ଼। ଠିକ ଅଛି। ତାପରେ ଆସିଲା ଘ ନମ୍ବର 2 ବିଭକ୍ତକ 3, 1 ବିଭକ୍ତ 3 ମଧ୍ୟରେ ବଡ଼ କିଏ? କିଏ ବଡ଼ ହେବ? 1 ବିଭକ୍ତ 3। ହର ଏଠି ସମାନ ଅଛି, ଲବ ଯାହାର ବଡ଼ ସେଟା ବଡ଼। ନମ୍ବର 7 ବିଭକ୍ତକ 8, 5 ବିଭକ୍ତକ 8, ବଡ଼ କିଏ? 7 ବିଭକ୍ତକ 8, କାରଣ ହର ସମାନ ଅଛି, ଲବ ଯାହାର ବଡ଼। ଯିବା, 4 ନମ୍ବର ବର୍ତ୍ତମାନ ସରିଗଲା। ତାପରେ ଆସିବ 5 ନମ୍ବର। 5 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ ଦେଇଛି 3 ବିଭକ୍ତକ 4 ସମାନ 12 ବିଭକ୍ତକ ଡ୍ୟାସ୍। ଏଇଠି ଦେଖିବା, ଏଇଭଳି ଯେତେବେଳେ ହେଇଥାଏ ଏଟାକୁ ସମଭଗ୍ନାଂଶ କହନ୍ତି। ତେଣୁ ପିଲାଙ୍କୁ ଆମେ କ'ଣ କରିବା ନା ଏଠି ପଣିକା ଡାକିଦେବା, 3 ପଣିକାରେ 12 କୋଉଠି, 3 ଚଉ 12। ତେଣୁ ଉପରେ 4 ଗୁଣନ ହେଲା ମାନେ ତଳେ ମଧ୍ୟ 4 ଗୁଣନ ହେବ। ତେଣୁ ଏଠି ଆମେ କ'ଣ କରିବା, 4 ଚଉ କେତେ ହେଲା? 16। ବୁଝିହେଲା ନା ବୁଝିହେଲାନି? ସେମିତି ତାପରେ ଆସିବ ଖ ନମ୍ବର। ସେମିତି ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି 5 ବିଭକ୍ତକ 6 ସମାନ ଡ୍ୟାସ୍ ବିଭକ୍ତକ 18। ଏଠି ଦେଖିବା, ଏଠି 6 କପଣିକାରେ କେଉଁଠି 18 ଅଛି ନା 6 3। ତେଣୁ ତଳେ 3 ଗୁଣନ ହେଲା ମାନେ ଉପରେ ମଧ୍ୟ 3 ଗୁଣନ ହେବ। କେତେ ହେବ? 5 3 15। ଦେନ୍ ଗ ନମ୍ବର। ଗ ନମ୍ବର କ'ଣ ଅଛି? 5 ବିଭକ୍ତକ 7 ସମାନ ଡ୍ୟାସ୍ ବିଭକ୍ତକ 28। ତାହେଲେ ଏଠି କେତେ କପଣିକା? 7 କପଣିକାରେ କେତେ 28 କେଉଁଠି ଅଛି ନା 7 ଚଉ 28। ତେଣୁ ଉପରେ ମଧ୍ୟ 5 ଚଉ 20 ହେବ। ସମ ଭଗ୍ନାଂଶ ମାନେ ଯେତେବେଳେ ଭାଗ କରୁଥିବା ମୂଳ ସଂଖ୍ୟା ସହିତ ସମାନ ହେଇଯାଉଥିବେ। ଘ ନମ୍ବର ନାହିଁ, ସରି, 5 ନମ୍ବର ସରିଗଲା। ବର୍ତ୍ତମାନ ଆସିଲା 6 ନମ୍ବର। ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ସାନ କ୍ରମରେ ସଜାଇ ଲେଖ, ସଜାଇ ଲେଖ। ବଡ଼ ଦେଲା, ପ୍ରଶ୍ନ ଆଗେ ଲେଖିଦେଉଛି। 11, 5 ବିଭକ୍ତକ 11, 8 ବିଭକ୍ତକ 11, 10 ବିଭକ୍ତକ 11, 4 ବିଭକ୍ତକ 11, 6 ବିଭକ୍ତକ 11। ଆମେ ଜାଣିଛନ୍ତି, ଯେଉଁ ଭଗ୍ନାଂଶ ଯେତେବେଳେ ହର ସମାନ ଥିବ, ଲବ ଯାହାର ବଡ଼ ସେଇଟା ବଡ଼। ତାହେଲେ ଏଠୁ ସବୁଠୁ ଲବ ବଡ଼ କାହାର? ଏଇଟା 10 ବିଭକ୍ତକ 11। ତାପରେ କିଏ ସାନ? 8 ବିଭକ୍ତକ 11। ତାପରେ କିଏ? 6 ବିଭକ୍ତକ 11। ତାପରେ 5 ବିଭକ୍ତକ 11। ତାପରେ 4 ବିଭକ୍ତକ 11। ତାପରେ 3 ବିଭକ୍ତକ 11। ଠିକ ଅଛି। ତାପରେ 7 ନମ୍ବର, ସାନରୁ ବଡ଼ କ୍ରମରେ, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଠିକ ଅଛି। ପ୍ରଶ୍ନ ଲେଖିଦେବା। 7 ବିଭକ୍ତକ 9, 7 ବିଭକ୍ତକ 12, 7 ବିଭକ୍ତକ 8, 7 ବିଭକ୍ତକ 11, 7 ବିଭକ୍ତକ 13। ଦେନ୍ ଏଠି କ'ଣ ହେଇଛି ନା ଏମାନଙ୍କର ଲବ ସବୁ ସମାନ ଅଛି, ତେଣୁ ହର ଯାହାର ସାନ ସେଇଟା ବଡ଼ ହେବ, କିନ୍ତୁ ହର ଯାହାର ସବୁଠୁ ବଡ଼ ସେଇଟା ସାନ ହେବ। ତାହେଲେ 7 ବିଭକ୍ତକ 13 ପ୍ରଥମେ, 7 ବିଭକ୍ତକ 12, 7 ବିଭକ୍ତକ 11, 7 ବିଭକ୍ତକ 9, 7 ବିଭକ୍ତକ 8। 7 ନମ୍ବର ସରିଗଲା। ବର୍ତ୍ତମାନ 8 ନମ୍ବର। 8 ନମ୍ବର ଦେଇଛି ଯୋଗ କରିବାକୁ ବା ମିଶେଇବା, ଭଗ୍ନାଂଶର ଯୋଗ। 8 ନମ୍ବର, ଯୋଗ କର, ଯୋଗ କର। ଠିକ ଅଛି। କ କ୍ୱେଶ୍ଚିନ୍ ଦେଲା 1 ବିଭକ୍ତକ 5, 2 ବିଭକ୍ତକ 5 ମିଶାଣ 3 ବିଭକ୍ତକ 5 ସମାନ ଡ୍ୟାସ୍। ଯେତେ ଏଠି ଦେଖିବା, ହର ଗୁଡ଼ିକ ସମସ୍ତଙ୍କର ସମାନ ଅଛି ମାନେ ଲବ ଗୁଡ଼ିକ ମିଶିଯିବ। ତେଣୁ ହର ଯେତିକି ଅଛି ସେତିକି ଲେଖିଦେଲି, ଉପରେ କେବଳ ମିଶେଇଦେବି, ଯାହା ଅଛି ସେ ଲେଖି ମିଶେଇଦେବି। ତେଣୁ 6 ବିଭକ୍ତକ 5। ବୁଝିହେଲା? ହର ସମସ୍ତଙ୍କର ସମାନ ଅଛି ନା, ତେଣୁ ହର ନେଇଗଲେ ଲସାଗୁ ହେଇଯିବ 1 ହେଲା। ଦେନ୍ ତାପରେ ଆସିଲା ଖ ନମ୍ବର। ଖ ନମ୍ବର ଅଛି 7 ବିଭକ୍ତକ 8, 3 ବିଭକ୍ତକ 8 ମିଶାଣ 5 ବିଭକ୍ତକ 8। ସେମ୍ ପ୍ରୋସେସ୍, 8କୁ 8 ରଖିଲି, ହର ଲବ ଯାହା ଅଛି ତାକୁ ଲେଖିଦେଇକି ମିଶେଇଦେବି। ମିଶାଣ ଅଛି 8 3 7 3 10 5 15 ବିଭକ୍ତକ 8 ଆନ୍ସର। ଗ ନମ୍ବର, ଘର କ୍ୱେଶ୍ଚିନ୍ ଅଛି 3 ମିଶାଣ 1 ବିଭକ୍ତକ 4 ମିଶାଣ 1 ବିଭକ୍ତକ 4 ମିଶାଣ 1 ବିଭକ୍ତକ 4 ଯେ ସମାନ। ପ୍ରଥମେ 3 ଯାହା ଅଛି ତାକୁ ଲେଖିଦେବା, ଏ ହର ଗୁଡ଼ିକୁ ପ୍ରଥମେ ମିଶାଇଦେବା ଭଗ୍ନାଂଶ ଗୁଡ଼ିକୁ। 1 ମିଶାଣ 1 ମିଶାଣ 1 ମିଶାଣ 3 ମିଶାଣ 3 ବିଭକ୍ତକ 4 ହେଲା। ତେଣୁ ଏଟାକୁ କେତେ ହେଇଯିବ? ଏଟାକୁ ଭଗ୍ନାଂଶ ଆକାରରେ ସେତିକି ଲେଖିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। 3 ପୂର୍ଣ୍ଣ 3 ବିଭକ୍ତକ 4। ତାପରେ ଆସିଲା ଘ ନମ୍ବର। ଘରେ ଅଛି କ'ଣ? 4 ମିଶାଣ 2 ପୂର୍ଣ୍ଣ 1 ବିଭକ୍ତକ 3 ମିଶାଣ 3 ପୂର୍ଣ୍ଣ 1 ବିଭକ୍ତକ 2, 1 ବିଭକ୍ତ 2। ଠିକ ଅଛି। ତେଣୁ ଏଠି ଯେଉଁର ପୂର୍ଣ୍ଣ ସଂଖ୍ୟା ଅଛି ତାକୁ ଆଗେ ଲେଖିଦେବା। 4 ମିଶାଣ 2 ମିଶାଣ 3 ମିଶାଣ 1 ବିଭକ୍ତ 2 ମିଶାଣ 1 ବିଭକ୍ତକ 2। ତାହେଲେ 4 2 6 3 9 ମିଶାଣ ଏ ଦୁଇଟା କେତେ ହେଇଗଲା? 1 ମିଶାଣ 1 ସମାନ 9 ମିଶାଣ 2 ବିଭକ୍ତକ 2, ଏଟା ଭ୍ୟାଲୁ ହେଇଯିବ 1। 9 ମିଶାଣ 1 ସମାନ 10 ହେଲା। ଏଟା ଆଉ ଗୋଟେ ତରିକାରେ ଆମେ ମଧ୍ୟ ପିଲାଙ୍କୁ ଶିଖେଇ ପାରିବା। 4 ମିଶାଣ କୌଣସି ମିଶ୍ର ଭଗ୍ନାଂଶକୁ ଆମେ ଯେତେବେଳେ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା, ପ୍ରତ୍ୟେକ ମିଶ୍ର ଭଗ୍ନାଂଶକୁ ଆମେ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ ତାହା ଗୋଟିଏ କ'ଣ ହେଇଯିବ? ତାହା ଅପକୃତ ଭଗ୍ନାଂଶ ହେଇଯିବ। ତେଣୁ ସୂତ୍ର କ'ଣ ନା ହରକୁ ପୂର୍ଣ୍ଣ ସଂଖ୍ୟା ସହ ଗୁଣନ କରି ଲବରେ ଯୋଗ କରିବା। ତାହେଲେ 2 ଦୁନେ 4, 4 1 5, 5 ବିଭକ୍ତକ 2 ମିଶାଣ କ'ଣ କହିଥିଲି? ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରି ଲବରେ ମିଶାଇବା। 2 3 6, 6 1 7, 7 ବିଭକ୍ତକ 2 ଯେ ସମାନ। ଏଠି ଯେହେତୁ ହର ଦୁଇଟା ସମାନ ଅଛି, ହର ନେଇଗଲି। ତାହେଲେ ଏଠି 4 ଦୁନେ 8 ମିଶାଣ 2କୁ 2 ହେଲେ 1, 1 ପଞ୍ଚା 5, 2କୁ 2 ହେଲେ 1, 1 ସତା 7, 7 5 12, 8 20 ବିଭକ୍ତକ 2 ସମାନ କେତେ? 10। ଦୁଇଟାଙ୍କର ଉତ୍ତର ସମାନ ହେଲା ନା ହେଲାନି? ସମାନ ହେଲା। ଦେନ୍ ତାପରେ ଯିବା ମୋ ନମ୍ବର। ମୋ ନମ୍ବରର କୋଶ୍ଚିନ୍, 4 ବିଭକ୍ତକ 7 ମିଶାଣ 5 ବିଭକ୍ତକ 7 ମିଶାଣ 3.5 ବିଭକ୍ତକ 7 ଆସିଗଲା। ସେମ୍ କୋଶ୍ଚିନ୍, ତିନିଟାକୁ ଆମେ ମିଶାଇଦେବା। ପୂର୍ଣ୍ଣ ସଂଖ୍ୟାଟାକୁ ଉପରକୁ ନେଇ ଆସିଲେ 4 ବିଭକ୍ତକ 7, 5 ବିଭକ୍ତକ 7, ଇଏ ବି ମଧ୍ୟ 5 ବିଭକ୍ତକ 7 ସମାନ 3 ମିଶାଣ ଏ ତିନିଟାଙ୍କ 7, ତାହେଲେ 4 ମିଶାଣ 5 ମିଶାଣ 5, 5 5 3 ମିଶାଣ 5 5 10, 4 14 ବିଭକ୍ତକ 7। ଏଟା 3.14 ବିଭକ୍ତକ 7 ହେଇପାରିବ। ଏଇଠି କାଟିଦେବା ସାତକ ପଣିକାରେ, 7 ଦୁନେ 14, ତାହେଲେ 3 ମିଶାଣ 2 ସମାନ କେତେ ହେଲା? 5। ଏଇଠି ମଧ୍ୟ ଆଉ ଗୋଟେ କରିପାରିବା ଆମେ। ଏଠି କ'ଣ କରିପାରିବା? ଲସାଗୁ ନେଇକି ମଧ୍ୟ ଏଟା କରିପାରିବ ଯଦି ଅସୁବିଧା ହୁଏ। 7 7 3 21 ମିଶାଣ କେତେ? 14, 35 ବିଭକ୍ତକ 7 ସମାନ 7 ପଞ୍ଚା 35, 5। ଦୁଇଟାଙ୍କ ମେଥଡ଼ରେ ବି ମଧ୍ୟ ହେଇପାରିବ। ବର୍ତ୍ତମାନ ଯୋଗ ସରିଲା, ତାପରେ ବିୟୋଗ କର ଆସିବ। ନମ୍ବର ବିୟୋଗ କର, ଠିକ ଅଛି। ସେମ୍ ପ୍ରୋସେସ୍। କ'ଣ ଦେଇଛି? 5 ବିଭକ୍ତକ 7 ଫେଡ଼ାଣ 2 ବିଭକ୍ତକ 7। ଯେତେବେଳେ ହର ଦୁଇଟାଙ୍କ ସମାନ ଥିବ, ଦେଖିଦେବା, 5ରୁ 2 ଫେଡ଼ାଣ ଅଛି, ଫେଡ଼ିଦେବା। ତାହେଲେ କେତେ ହେଲା ନା 3 ବିଭକ୍ତକ 7। କ ନମ୍ବର ସରିଲା। ତାପରେ ଆସିଲା ଖ। କ'ଣ ଦେଲା? 8 ବିଭକ୍ତକ 11 ଫେଡ଼ାଣ 3 ବିଭକ୍ତକ 11, ବ୍ରାକେଟ୍ ଭିତରେ ରହିଲା, ଫେଡ଼ାଣ 1 ବିଭକ୍ତକ 11। ତାହେଲେ ଏଇ ଦୁଇଟାକୁ ପ୍ରଥମେ ଫେଡ଼ିଦେବା। 11 11 11, 8 ଫେଡ଼ାଣ 3 ଫେଡ଼ାଣ 1 ବିଭକ୍ତକ 11, 5 ବିଭକ୍ତକ 11 ଫେଡ଼ାଣ 1 ବିଭକ୍ତକ 11, 5ରେ ଗଲେ 4 ବିଭକ୍ତକ 11। ଲସାଗୁ ନେଲେ ସିଧା ସିଧା ହେଇପାରିବ ଯେତେବେଳେ ହର ସମାନ ଅଛି। ଗ, 1 ଫେଡ଼ାଣ 3 ବିଭକ୍ତକ 4। ଏଠି କ'ଣ କରିବା? 4, ଏ 4କୁ 1ରେ ହରିବା, ଲସାଗୁ ନେଇଗଲେ 4, 4 କେ 4 ଫେଡ଼ାଣ 3 ସମାନ 1 ବିଭକ୍ତକ 4। ଏଟା ଆଉ ଗୋଟେ ମେଥଡ଼ରେ ବି ମଧ୍ୟ ହେଇପାରିବ। ହରଟାକୁ ଯେଉଁ ପୂର୍ଣ୍ଣ ସଂଖ୍ୟାଟାକୁ ଏତିକି କରିଦେଲେ, କହିଥିଲି 3 ବିଭକ୍ତକ 4, ହର ସମାନ ଅଛି, ଫେଡ଼ିଦେଲେ ଫେଡ଼ାଣ ଚିହ୍ନ ଅଛି, 1 ବିଭକ୍ତକ 4। ଦୁଇ ପ୍ରକାର ଆମେ କରିପାରିବା। ଦେନ୍ ଘ ନମ୍ବର। ଘ ନମ୍ବର ଆସିଲା କ'ଣ? 2 ପୂର୍ଣ୍ଣ 2 ଫେଡ଼ାଣ 1 ପୂର୍ଣ୍ଣ 1 ବିଭକ୍ତକ 2। ଏଟାକୁ କ'ଣ କରିବା ନା ଦୁଇ ପ୍ରକାର ହେଇପାରିବ। ପ୍ରଥମେ ମୁଁ ମିଶ୍ର ଭଗ୍ନାଂଶକୁ ଅପକୃତ କରୁଛି। ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କଲେ 2 କେ 2 1, 3 ବିଭକ୍ତକ 2, 2 2 ଦୁନେ 4 ଫେଡ଼ାଣ 3, 1 ବିଭକ୍ତକ 2। ଠିକ୍ ଅଛି। ତାହେଲେ ନୂଆ ନମ୍ବର ରହିଲା କ'ଣ? 18 ଫେଡ଼ାଣ 3 ଫେଡ଼ାଣ 4 ବିଭକ୍ତକ 5। ଏଇଭଳି ଯେତେବେଳେ ଆସିଥିବ, ଏହାର ଗୋଟେ ବଢ଼ିଆ ସୂତ୍ର କହିଦେଉଛି। ଏଇଟା ଭାରତୀ କୃଷ୍ଣ ଗଣିତରେ ବେସିକାଲି ଏଇ ପ୍ରଶ୍ନଟା ବହୁତ ସମୟ ଆସିଥାଏ। ଏଇଭଳି ଯେତେବେଳେ ହେଉଥିବ, ଆମେ ସର୍ଟକଟ୍ରେ କିପରି କରିବା, ସର୍ଟକଟ୍ ଟ୍ରିକ୍ ଶିଖଉଛି। ଏଇ ପୂର୍ଣ୍ଣ ସଂଖ୍ୟାଟି ଯେତିକି ଥିବ ତାର ପର ସଂଖ୍ୟା ନେଇଯିବା। ତ 18 ଫେଡ଼ାଣ ପୂର୍ଣ୍ଣ ସଂଖ୍ୟାର ପର ସଂଖ୍ୟା କେତେ? 4। 3 ପର ସଂଖ୍ୟା 4, 5 ଥିଲେ 6, 1 ଥିଲେ 2, ଯାହା ଦେଇପାରିବ, ଯାହା ଥିବ ତାର ପର ସଂଖ୍ୟା। 18 4 ଗଲେ କେତେ ନା 14। ଠିକ୍ ଅଛି। ତାପରେ କ'ଣ କରିବି ନା ହରରୁ ଲବକୁ ଫେଡ଼ିଦେବି। 5 4 ଗଲେ କେତେ? 1 ବିଭକ୍ତ 5। ଆନ୍ସର ବାହାରିବ ଏତିକି ଫଟାଫଟ ହେଲା। ତାହେଲେ ଭଗ୍ନାଂଶରେ ଏଟା ଗୋଟେ ହେଲା 18 ଫେଡ଼ାଣ 5 3 15 4 19, 19 ବିଭକ୍ତକ 5, 5 ହେଲେ 18 ପଞ୍ଚା 90 ଫେଡ଼ାଣ 19, 19 ଗଲେ କେତେ ହେବ? 10ରୁ 9 ଗଲେ 1, 8 ଗଲେ 7, 71 ବିଭକ୍ତକ 5, 14.1 ବିଭକ୍ତକ 5। ଯେମିତି ଏଇ ମେଥଡ଼ଟା ଶିଖିବା ଦରକାର। ଏଇଠି ବି ସେଇ ମେଥଡ଼ରେ କରିବି ବୋଲି କହିଥିଲି, କରିନଥିଲି। 2, ଏଠି 1 ଅଛି, 1ର ପର ସଂଖ୍ୟା କେତେ? 2। 2 ଫେଡ଼ାଣ 2 ସମାନ କେତେ? 0। 2ରୁ 1 ପଳେଇଲା, ଲବରୁ ହରରୁ ଲବକୁ ଫେଡ଼ିଦେଲେ 1 ବିଭକ୍ତ 2। ଆନ୍ସର ଦେଖ, ଇଏ ଯେତିକି ଇଏ ସେତିକି ଅଛି କି ନାହିଁ। ହେଇଗଲା। ତାପରେ ଯିବା 9 ନମ୍ବର ସରିଲା, 10 ନମ୍ବରକୁ ଯିବା। 10 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କହିସାରିଛି, ଯେତେବେଳେ ଲବ ହର ଦୁଇଟାଙ୍କ ସମାନ ହେଇଯିବେ ସେତେବେଳେ ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ ମୂଲ୍ୟ। ତେଣୁ 5 ବିଭକ୍ତକ 5 ସମାନ 1। 6 ନମ୍ବର, 7 ବିଭକ୍ତକ 7 ସମାନ କେତେ? 1। ଗ ନମ୍ବର ଆସିଲା ସେଭଳି ପ୍ରଶ୍ନ, 10 ଫେଡ଼ାଣ 7 ପୂର୍ଣ୍ଣ 1 ବିଭକ୍ତକ 3 ସମାନ 7ର ପର ସଂଖ୍ୟା ନେଇଯିବା କେତେ? 8। 10 ଫେଡ଼ାଣ 8 ସମାନ କେତେ? 2। 3ରୁ 1 ଫେଡ଼ିଦେଲେ କେତେ? 2 ବିଭକ୍ତ 3। ଆନ୍ସର ବାହାରିଲା। ଦେନ୍ ଘ ନମ୍ବର, 7 ବିଭକ୍ତକ 8 ସମାନ 32। 8 ପଣିକାରେ 32 କୋଟି, 8 ଚଉ 32, 7 ଚଉ 28। ଘ ନମ୍ବର, 7 ବିଭକ୍ତକ 8 ସମାନ 56। ଏଠି ଦେଲା 7 ପଣିକାରେ 56 କୋଉଠି ଅଛି? 7 ଅଷ୍ଟା 56, 8 ପାଇଲା, 8 ଅଷ୍ଟା ମଧ୍ୟ 64, 8 8 ଗୁଣ ହେଇଯିବ, ଗୁଣନ 8, ଏଇ ଗୁଣନ 8। ଲବରେ ଯେତିକି ଗୁଣିବେ ହରରେ ମଧ୍ୟ ସେତିକି ଗୁଣିବା ପାଇଁ ପଡ଼ିବ, ଏଟା ହେଉଛି ନିୟମ। ତାପରେ ଆସିଲା 11 ନମ୍ବର। 11 ନମ୍ବର ପ୍ରଶ୍ନ ଅଛି, 10ଟି ସମାନ ଆକାରର ରୁଟି ଥିଲା, ହରି ଗୋଟିଏ ରୁଟିରୁ 1 ବିଭକ୍ତ 3 ଅଂଶ ନେଇ ଖାଇଦେଲା, ଆଉ କେତୋଟି ରୁଟି ଥିଲା? ସମାନ ଆକାରର ରୁଟି ଥିଲା, ସମାନ ଆକାରର ରୁଟି ଥିଲା ସମାନ 10ଟି। ଠିକ ଅଛି, ଦେଖିବା 10ଟି ରୁଟି କରିଦେବା। 2 3 4 5 6 7 8 9 10। ହରି ଗୋଟିଏ ରୁଟିରୁ 1 ବିଭକ୍ତ 3 ଅଂଶ ଖାଇଲା। ହରି ଗୋଟିଏ ରୁଟିରୁ 1 ବିଭକ୍ତକ 3 ଅଂଶ ଖାଇଦେଲା, ଖାଇଲା, ଆଉ କେତେ ରୁଟି ରହିଲା? ଏଇ ଗୋଟିଏ ରୁଟିରୁ ନେଇଗଲା, ଏଇଟା 3 ଭାଗ କରିଦେବା, 3 ଭାଗରୁ ସେ ଗୋଟେ ଭାଗ ଖାଇଦେଲା, ଏଇ ଭାଗଟାକୁ ଖାଇଦେଲା, ତାହେଲେ କେତେଟା ରହିଲା?
9ଟା ରୁଟି 9.2 ବିଭକ୍ତକ 3 ଅଂଶ ରହିଲା ନା ରହିଲାନି? ଏଇଟା ହେଲା ଗୋଟିଏ ରୁଟି ନେଇଗଲି, 10ଟା ରୁଟି ଅଛି, 9ଟାରୁ ସେ ଗୋଟେ ଭାଗରୁ ଏଇଟାକୁରୁ ଏତିକି ଖାଇଦେଲା, 3 ଭାଗରୁ ଏଇ ଭାଗଟା ସେ ଖାଇଦେଲା। ଆଉ କେତେ ବଳିଲା? 9.2 ବିଭକ୍ତକ 3। ତାକୁ ଯଦି ଏଥିରେ କରନ୍ତି ତେବେ 10 ଫେଡ଼ାଣ 1 ବିଭକ୍ତକ 3 ହେଲା 3, 10 ତିରି 30 ଫେଡ଼ାଣ 1 ସମାନ 29 ବିଭକ୍ତକ 3। ମିଶ୍ର ଭଗ୍ନାଂଶ କରିଦେବା, 3 9 27 ହେଲା। ଅତଏବ ଆଉ କେତେ ରହିଲା? କେତେ? ତେବେ ଆଉ 9.2 ବିଭକ୍ତକ 3 ଅଂଶ ରୁଟି ରହିଲା, ରୁଟି ରହିଲା। ଅନୁଚ୍ଛେଦ ଦେନ୍ ସିଧା କରିଦେବା। 12 ନମ୍ବର ଚିତ୍ର ଦ୍ୱାରା ରଙ୍ଗ ଦେଇଦେଇଛି। 12 ନମ୍ବର ହେଲା 1 ବିଭକ୍ତକ 3, ଅର୍ଥାତ୍ 3 ସମାନ ଭାଗରୁ ଏକ ଭାଗ। ସେହିପରି ଖ ହେଲା କ ଖ 1 2 3 4 5, 2 ବିଭକ୍ତକ 5 equal to 2/5। ତାପରେ ଆସିଲା ଘ, 8 ସମାନ ଭାଗରୁ ଗୋଟେ ବୃତ୍ତ କରିଦେଇଛି। କେତେ ହେଲା? 3 ବିଭକ୍ତକ 8, 3 ଭାଗ, 1 2 3, 3 ବିଭକ୍ତକ 8। ଗ ନମ୍ବର ସରିଲା। ଘ 15 ଭାଗରୁ ଲମ୍ବା, 15 ସମାନ ଭାଗରୁ 1 2 3 4 5 6 7 8 9 10 11 12 13 14 15, 15 ସମାନ ଭାଗରୁ 4 ଭାଗ, 1 2 3 4, 4 ବିଭକ୍ତକ 15 ହେଇଗଲା। ତାପରେ ଆସିଲା କ'ଣ? 20 ସମାନ ଭାଗରୁ ସେମିତି 1 2 3 4 5 6 7 8 9 10 11 12 13 14 15 16 17 18 19 20 ଭାଗରୁ 6 ଭାଗ, 1 2 3 4 5 6 ହେଲା। ଏଇଟା କେତେ ହେଲା? 6 ବିଭକ୍ତକ 20। 3 ଭାଗରୁ 1 ଭାଗ, 5 ସମାନ ଭାଗରୁ 2 ଭାଗ, 8 ସମାନ ଭାଗରୁ 3 ଭାଗ, ଏଭଳି ଭାବରେ ଆମେ ପଢ଼ିପାରିବା। 13 ନମ୍ବର ଆସିବା। 13 ନମ୍ବର 1 ବିଭକ୍ତକ 2କୁ କେମିତି ପଢ଼ିବା? 2 ସମାନ 2 ଭାଗରୁ, ସମାନ 2 ଭାଗରୁ 1 ଭାଗ। ଠିକ ଅଛି। ତାପରେ ଆସିଲା କେତେ? 8 ବିଭକ୍ତକ 11 ସମାନ 11 ଭାଗରୁ 8 ଭାଗ। ଠିକ ଅଛି। 2 ବିଭକ୍ତକ 5 ସମାନ 5 ଭାଗରୁ 2 ଭାଗ। ତାପରେ ହେଲା 12 ବିଭକ୍ତକ 17 ସମାନ 17 ଭାଗରୁ 12 ଭାଗ। 7 ବିଭକ୍ତକ 9 ସମାନ 9 ଭାଗରୁ 7 ଭାଗ।
13 ବିଭକ୍ତକ 18 ସମାନ 18 ଭାଗରୁ କେତେ ଭାଗ? 13 ଭାଗ। ଠିକ ଅଛି, ଏହିପରି ଭାବରେ ଆମେ ଲେଖିବା। ସେହିପରି ତାପରେ ଆସିଲା 14 ନମ୍ବର। 14 ନମ୍ବର କ କଣ ଦେଇଛି? ହର 5 ଲବ 5ରୁ କମ୍ ଥିବା ଡ୍ୟାସଟି ଭଗ୍ନାଂଶ ଗଢ଼ାଯାଇପାରିବ। ଚାରୋଟି। କେମିତି? ହର କେତେ କହିଲା ଆମର? ଏଟା ହେଲା ଆନ୍ସର 5। ଲବ କେତେ ନା 5ରୁ କମ୍, 5ରୁ କମ୍। ତାହେଲେ କିଏ କିଏ ହେଇପାରିବ? 1 ବିଭକ୍ତ 5, 2 ବିଭକ୍ତକ 5, 3 ବିଭକ୍ତକ 5, 4 ବିଭକ୍ତକ 5 ହେଲା। ଦେନ୍ 6 ନମ୍ବର, 12ଟି ଘରର 1 ବିଭକ୍ତ 6, 12ଟି ଘରର 1 ବିଭକ୍ତକ 6 ସମାନ 12 ଗୁଣନ 1 ବିଭକ୍ତକ 6 କେତେ ହେଇଯିବ? 6 ଦୁନି ଦୁଇଟି ଘର, ଦୁଇଟି ଘର, ଦୁଇଟି ଘର। ତାପରେ ଗ ନମ୍ବର, 3ରେ 1 ଡ୍ୟାସଟି 1 ବିଭକ୍ତ 5 ଅଛି କହିଲି। 3ରେ କେତୋଟି ଡ୍ୟାସଟି 1 ବିଭକ୍ତକ 5 କରିଛନ୍ତି, କେତେ ହବ? 5 3 15, 3 ଗୁଣନ 5 15ଟି। ଘ ନମ୍ବର, 1 ବିଭକ୍ତ 2ରେ କେତୋଟି 1 ବିଭକ୍ତ 4 ଅଛି? 1 ବିଭକ୍ତ 2ରେ ଡ୍ୟାସଟି 1 ବିଭକ୍ତକ 4 ଅଛି। 4 2 ଗୁଣି ଦେବା, 4 ଦୁନି କେତେ? 8ଟି, 4 ଦୁନି 8। 9 ନମ୍ବର, 1 ବିଭକ୍ତ 5ରେ ଆଉ କେତୋଟି 1 ବିଭକ୍ତ 5 ମିଶିଲେ 1 ବିଭକ୍ତ 5ରେ ଆଉ ଡ୍ୟାସଟି 1 ବିଭକ୍ତ 5 ମିଶିଲେ 1 ହେବ, ମିଶିଲେ 1 ହେବ। ହେଲା, 1 ବିଭକ୍ତ 5 ଅଛି, ଆଉ କେତୋଟି? ଆମେ ଜାଣିଛନ୍ତି 5 ଫେଡ଼ାଣ 1 ସମାନ କେତେ? 4ଟି 1 ବିଭକ୍ତ 4। 1 ବିଭକ୍ତ 5 ଅଛନ୍ତି, ଲବ ହର ସମାନ ହେଲେ 1 ହେବେ। ତେଣୁ ଲବ ଆମର 1 ଅଛି, ଆଉ କେତେ ହେଲେ 5 ହେବ? ନା 4ଟି, 4ଟି 1 ବିଭକ୍ତ 5 ମିଶିଲେ ହେବ। ଦେନ୍ ଯିବା 20 ନମ୍ବର, 15 ନମ୍ବର। 15 ନମ୍ବର ଉତ୍ତର ଦିଅ ଦେଇଛି। 3 ବିଭକ୍ତ 2ର ଦୁଇଟି ସମଭଗ୍ନାଂଶ, ସରି 3 ବିଭକ୍ତକ 4। ମୁଁ କହିଥିଲି ସମଭଗ୍ନାଂଶ ମାନେ କେତେ ଗୁଣିଦେବା? 3 ଗୁଣନ 2, ଲବରେ 3 ଗୁଣିବା ମାନେ ହରରେ ମଧ୍ୟ 3 ଗୁଣିବା, କେତେ? 6 ବିଭକ୍ତକ 8। ସେମିତି 3 ବିଭକ୍ତକ 4, 3 3 ଗୁଣିଦେବା, 9 ବିଭକ୍ତକ 12। ସରିଲା। ଏଟା ହେଲା କ। ଖ, 5 ବିଭକ୍ତକ 6ର ସମଭଗ୍ନାଂଶ, ତିନୋଟି ସମଭଗ୍ନାଂଶ ଲେଖିବା। 5 ଗୁଣନ 2, 6 ଗୁଣନ 2, 10 ବିଭକ୍ତକ 12। ଠିକ ଅଛି। ସେମିତି 5 ଗୁଣନ 3, ଲବରେ ଯେତିକି ଗୁଣିବ ହରରେ ସେତିକି ଗୁଣିବା ଦରକାର। 15 ବିଭକ୍ତକ 18। ଜଣେ କହିବ ମୁଁ 10 ଗୁଣିବି, ହେଇପାରିବ। 5 ବିଭକ୍ତକ 6 ଗୁଣନ 10, କିନ୍ତୁ ଲବ ହରରେ ଉଭୟରେ ସମାନ ଗୁଣିବା ଦରକାର। 50 ବିଭକ୍ତକ 60 ହେଇପାରିବ। 20ର 4 ସମାନ ଭାଗରୁ 2 ଭାଗ ନେଲେ କେତେ ହେବ? ଗ ନମ୍ବର ଦେଇଛି। 20ର 4 ସମାନ ଭାଗରୁ 4 ସମାନ ଭାଗ, ତେଣୁ 20କୁ 4 ଦ୍ୱାରା ଭାଗ କରିଦେବା, କେତେ ହେଲା? 5। ତାହେଲେ 5ରୁ 2 ଭାଗ, ଏକ ଭାଗଟା ଯଦି 5 ହେଲା ତାହେଲେ 2 ଭାଗଟା କେତେ ହେବ? 5 ଦୁନି 10 ହେଲା। ଗ ଘ, 30ର 3 ସମାନ ଭାଗରୁ 30ର 3 ସମାନ ଭାଗ ସମାନ କେତେ ଭାଗ କରିବା? 30ର 3 ସମାନ ଭାଗ, 30 ବିଭକ୍ତ 3 ସମାନ କେତେ? 10।
ଏମିତି ମୋ ନମ୍ବର 50ର 4 ର ମାନେ କ'ଣ ଆମେ ଜାଣିଛନ୍ତି? ଗୁଣନ 4 ବିଭକ୍ତକ 5, 5 ଦଶା 10 ଚଉ କେତେ? 40 ହେଲା। କେତେ ହେଲା? 50ରୁ 5 ସମାନ ଭାଗରୁ 4 ଭାଗ, 50ରୁ 5 ଭାଗ କରିଦେଲେ 10, 10 ଚଉ 40। ତ ବର୍ତ୍ତମାନ ଆମର ଏଇଟା ଏଇ ଅଭ୍ୟାସଟା ସରିଗଲା ପାର୍ଟ 1ଟା। ଆଉ ଗଣିତମାଳା ପାର୍ଟ 2 ଏଇ ଭଗ୍ନାଂଶର ଅଭ୍ୟାସ ଯେଉଁ ରହିଛି, ତାହା ଆସନ୍ତା ଆଉ ଗୋଟେ ଭିଡ଼ିଓରେ ଆମେ ଅପଲୋଡ଼ କରିବୁ। ଯଦି ଆପଣମାନଙ୍କୁ ଆମର ପାଠ ବୁଝା ପଡ଼ୁଥାଏ ବା ବୁଝିପାରୁଥାନ୍ତି, ତେଣୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣମାନେ ଆମ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।